ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ହେଉଛି ବାରବାଟୀ ଷ୍ଟାଡ଼ିୟମରେ ମ୍ୟାଚ୍ ହେବାକୁ ଯାଉଛି। ତ ଏଇ ମ୍ୟାଚ୍ରେ ଭାରତ ପକ୍ଷରେ ଏଇ ମ୍ୟାଚ୍ଟି ରହିବ ନା ନାହିଁ, କେତେବେଳେ ମ୍ୟାଚ୍ଟି ଷ୍ଟାର୍ଟ ହେବ ଏବଂ ଏଇ ମ୍ୟାଚ୍ରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ବା ଏଇ ମ୍ୟାଚ୍ଟି କିଏ ଜିତିବାର ଅଧିକ ସମ୍ଭାବନା ଅଛି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଜି ଖବରକାଗଜରେ କିଛି ନ୍ୟୁଜ୍ ବାବଦରେ ପଢ଼ିଦେବା, ତ ତାପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଚାଲନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମଙ୍ଗଳବାର ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଖେଳାଳିଙ୍କ ଠାରୁ ଆରମ୍ଭ କରିକି ପିଚ୍, ସୁରକ୍ଷା ବ୍ୟବସ୍ଥା ସମେତ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବେ କେବଳ ଲଢ଼େଇକୁ ଅପେକ୍ଷା। ବାରବାଟୀରେ ଖୁବ୍ କମ୍ ଆନ୍ତର୍ଜାତିକ ମ୍ୟାଚ୍ ଖେଳା ଯାଉଥିବାରୁ ଏହି ମ୍ୟାଚ୍ ଲାଗି ଦର୍ଶକମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍ ଲାଗି ଦୁଇ ଦଳ ସୋମବାର ବାରବାଟୀ ଷ୍ଟାଡ଼ିୟମରେ ଦୀର୍ଘ ସମୟ ଧରି ଅଭ୍ୟାସ ମଧ୍ୟ କରିଛନ୍ତି। ବାରବାଟୀ ଷ୍ଟାଡ଼ିୟମରେ ପ୍ରଥମ ଥର ପାଇଁ ନାଲି ମାଟିରେ ପିଚ୍ ପ୍ରସ୍ତୁତି କରାଯାଇଛି। ଏଥିସହିତ ମ୍ୟାଚ୍ ଆଗକୁ ବଢ଼ିବା ସହ କାକରର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ତେଣୁ ଏହି ମ୍ୟାଚ୍ ହାଇ ସ୍କୋରିଂ ହେବ ବୋଲି ଆଶା କରାଯାଉଛି। ବାରବାଟୀ ଏପର୍ଯ୍ୟନ୍ତ ତିନୋଟି ଟି20 ମ୍ୟାଚ୍ ଖେଳାଯାଇଛି। ପୂର୍ବରୁ ବାରବାଟୀ ଗ୍ରାଉଣ୍ଡରେ ଭାରତ ଓ ଦକ୍ଷିଣ ଆଫ୍ରିକା ପରସ୍ପର ଦୁଇଥର ଭେଟିଛନ୍ତି ବେଳେ ଦୁଇଥର ଯାକ ଆମର ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଛି। ଏଣୁ ରେକର୍ଡ଼ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଆଫ୍ରିକା ସପକ୍ଷରେ ରହିଛି। ତେବେ ଏହି ଗ୍ରାଉଣ୍ଡରେ ଟି20 ଫର୍ମାଟ୍ ଭାରତୀୟ ଦଳ ମଧ୍ୟ ବିଜୟ ସ୍ୱାଦ ଚାଖିଛି। 2017ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଏକ ଟି20 ମ୍ୟାଚ୍ରେ ଭାରତ 93 ରନ୍ ବଡ଼ ବ୍ୟବଧାନରେ ଜିତିଥିଲା। କିନ୍ତୁ ଟିମ୍ ଇଣ୍ଡିଆରେ ଏଥର ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ବିପକ୍ଷ ରେକର୍ଡରେ ସୁଧାର ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଲାଗି ଦଳର କୌଣସି ବିଶେଷ ପରିବର୍ତ୍ତନ କରିନାହିଁ। ଏନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦଳୀୟ ନେଟ୍ ସେସନ୍ ପୂର୍ବରୁ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ଟେଷ୍ଟ ଓ ଦିନିକିଆ ଦଳର ଅଧିନାୟକ ଶୁଭମନ ଗିଲ୍ ଦୀର୍ଘ ସମୟ ଧରି ସୋମବାର ନେଟ୍ସରେ ଝାଳ ବୁହାଇଛନ୍ତି। ଏହାର ଅର୍ଥ ହେଉଛି ଏବେ ବେକଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ରୂପେ ସେ ମୁକୁଳି ସାରିଛନ୍ତି। ଇଞ୍ଜୁରି କାରଣରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ବା ଦିନିକିଆ ସିରିଜରୁ ବାଦ୍ ପଡ଼ିଥିଲେ। ହେଲେ ସୋମବାର ତାଙ୍କ ବ୍ୟାଟିଂ ପ୍ରାକ୍ଟିସରୁ ତାଙ୍କର ଖେଳିବାର ନିଶ୍ଚିତ ମନେ ହେଉଛି। ତାଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ସେ ମଧ୍ୟ ଇଞ୍ଜୁରି କାରଣରୁ ଗତ 2 ମାସ ହେଲା କ୍ରିକେଟରୁ ଦୂରେଇ ରହିଥିଲେ। ଉଭୟ ଖେଳାଳି ଏସିଆ କପ୍ ଚାମ୍ପିୟନ ଭାରତୀୟ ଦଳର ସଦସ୍ୟ ଥିଲେ। ତେବେ ୱିକେଟ୍ କିପର ଭାବେ କିଏ ଖେଳିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାମସନ୍ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ପ୍ରତିଷ୍ଠିତ କରାଇ ସାରିଛନ୍ତି। ହେଲେ ଦଳରେ ଶୁଭମନ ଗିଲ୍ ଉପସ୍ଥିତ ଯୋଗୁଁ ତାଙ୍କୁ ଟପ୍ ଅର୍ଡର ସ୍ଥାନ ମିଳିବାର ସମ୍ଭାବନା ନାହିଁ। ଏଣୁ ତାଙ୍କୁ ମିଡିଲ୍ ଅର୍ଡର କିମ୍ବା ଲୋୟର ମିଡିଲ୍ ଅର୍ଡର ଭାବରେ ଖେଳିବାକୁ ପଡ଼ିବ। ଏହି ପୋଜିସନରେ ତାଙ୍କୁ ସୁଯୋଗ ମିଳିଥିଲେ ହେଁ ସେ ଏପର୍ଯ୍ୟନ୍ତ କିଛି ଆଦର୍ଶିକ ପ୍ରଦର୍ଶନ କରିପାରି ନାହାନ୍ତି। ଅନ୍ୟପକ୍ଷରେ ଜିତେଶ ଶର୍ମା ଜଣେ ଲୋୟର ଅର୍ଡର ବ୍ୟାଟର ଏବଂ ମ୍ୟାଚ୍ ଫିନିସର କରିବା ଦକ୍ଷତା ତାଙ୍କ ପାଖରେ ରହିଛି, ଯାହାକି ତାଙ୍କ ସପକ୍ଷରେ ଯାଇପାରେ। ଏହା ବ୍ୟତୀତ ଦଳରେ ଟିମ୍ କମ୍ବିନେସନକୁ ନେଇକି ଅନ୍ୟ କୌଣସି ଚିନ୍ତା ନାହିଁ। ଟିମ୍ ଇଣ୍ଡିଆ ଦୁଇ ପେସର, ଦୁଇ ସ୍ପିନର, ଦୁଇ ଅଲରାଉଣ୍ଡର ସହ ମ୍ୟାଚ୍କୁ ଓହ୍ଲାଇବ ବୋଲି ଆଶା କରାଯାଉଛି। ସମ୍ଭାବ୍ୟ ଭାରତୀୟ ଦଳ ହେଉଛି ସୂର୍ଯ୍ୟକୁମାର ଯାଦବ, ଯିଏକି ଅଧିନାୟକ ରହିବେ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଜିତେଶ ଶର୍ମା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ। ଏସବୁ ରହିବେ ଇଣ୍ଡିଆନ୍ ପ୍ଲେୟାର୍ସ। ଏବଂ ସମ୍ଭାବ୍ୟ ଦକ୍ଷିଣ ଆଫ୍ରିକା ଦଳ ହେଉଛି Aiden Markram, Quinton de Kock, Reeza Hendricks, Tristan Stubbs, Dale Bracewell, Donny de Zorzi, David Miller, Marco Jansen, Corbin Bosch, Keshav Maharaj, Louis Anrich Nortje. ତ ଏହା ଥିଲା ଆମର ସମ୍ପୂର୍ଣ୍ଣ ମାନେ ନ୍ୟୁଜ୍ ଥିଲା। ତ ଆକ୍ଚୁଆଲି ଆମର ଯେଉଁ ଆମର ହିଷ୍ଟ୍ରି ଅଛି ବା ଇଣ୍ଡିଆ ଏଇ ମ୍ୟାଚ୍ଟି ଜିତିପାରିବ ନା ନାହିଁ, ତା'ର ହିଷ୍ଟ୍ରି କ'ଣ କହୁଛି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମରେ ଆମର ଟୋଟାଲି ମ୍ୟାଚ୍ ତିନୋଟି ଟି20 ମ୍ୟାଚ୍ ଖେଳାଯାଇଛି। ତ ତିନୋଟି ଟି20 ମ୍ୟାଚ୍ ଖେଳିବା ମଧ୍ୟରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦୁଇଟି ଟି20 ମ୍ୟାଚ୍ ଖେଳାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। 2015ରେ ଗୋଟିଏ ମ୍ୟାଚ୍ ହେଇଥିଲା ଏବଂ 2022ରେ ଅନ୍ୟଟି ମ୍ୟାଚ୍ ହେଇଥିଲା ଏବଂ ଦୁଇଟି ଯାକ ମ୍ୟାଚ୍କୁ ସାଉଥ ଆଫ୍ରିକା ଜିତିଥିଲା। ଠିକ୍ ଅଛି। ତ ତେଣୁ କରିକି ଏଠି କୁହାଯାଏ ଯେ ସାଉଥ ଆଫ୍ରିକାର ଆଡ଼ଭାଣ୍ଟେଜ୍ ଅଛି ଏଇ ମ୍ୟାଚ୍ ଜିତିବାର। ତ ଯେହେତୁ ଏଇଟା ଇଣ୍ଡିଆରେ ଖେଳ ହେଉଛି, ଇଣ୍ଡିଆର ତ ମଷ୍ଟ ଆଡ଼ଭାଣ୍ଟେଜ୍ ଅଛି, କିନ୍ତୁ ଏଥିରେ ସାଉଥ ଆଫ୍ରିକାର ଆଡ଼ଭାଣ୍ଟେଜ୍ ଏଇଥିପାଇଁ ଦେଖାଯାଉଛି।
ଡ୍ୟୁ ଟୁ ହିଷ୍ଟ୍ରିକାଲ ରେକର୍ଡ଼, ଠିକ୍ ଅଛି। ତେଣୁ କରିକି ଏଠି ଜଣାପଡ଼ୁଛି ଯେ ସାଉଥ ଆଫ୍ରିକାର ପଗଡ଼ା ଭାରି ରହିବ। ବଟ୍ ଦେଖାଯାଉ ମ୍ୟାଚ୍ରେ କ'ଣ ହେଉଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ପିଚ୍ ରିପୋର୍ଟ କହିବାକୁ ଗଲେ, ପିଚ୍ ବର୍ତ୍ତମାନ ନାଲି, ରେଡ଼୍ ସଏଲ୍, ଠିକ୍ ଅଛି ନା? ରେଡ଼୍ ସଏଲ୍ ବା ନାଲି ମାଟିରେ ଖେଳାଯିବ, ଯାହାଫଳରେ କି ହାଇ ସ୍କୋରିଂ ଆପଣମାନଙ୍କୁ ଦେଖିବାକୁ ମିଳିବ। ଅଧିକ ସ୍କୋର୍ ବାଲା ପିଚ୍ ଜଣାପଡ଼ୁଛି। ତ ମ୍ୟାଚ୍ଟି କେବେ ଷ୍ଟାର୍ଟ ହେବ? ମ୍ୟାଚ୍ଟି ଆପଣମାନେ ଜାଣିପାରୁଥିବେ ଯେ ଆଜି ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେବ, ମାନେ 9 ଡିସେମ୍ବର, ଠିକ୍ ଅଛି, ସନ୍ଧ୍ୟାରେ ଷ୍ଟାର୍ଟ ହେବ। ତ ସନ୍ଧ୍ୟା କେତେବେଳେ ଷ୍ଟାର୍ଟ ହେବ? ଏହା 7ଟା PM, 7ଟା, ସନ୍ଧ୍ୟା 7ଟାରେ। ବହୁତ ଲୋକ ଏଇଠି ମନରେ ପ୍ରଶ୍ନ ଥିବ ଯେ 7ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ ନା 7:30ରେ ମ୍ୟାଚ୍ ଷ୍ଟାର୍ଟ ହେବ, କାହିଁକିନା ଆମର ଟସ୍ ପଡ଼େ ତା ପୂର୍ବରୁ। ତ ଦେଖନ୍ତୁ, ଯେହେତୁ ଏଇଠି ଆନାଉନ୍ସମେଣ୍ଟ ହେଇଛି 7ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, ତା ଅଧଘଣ୍ଟା ପୂର୍ବରୁ ମାନେ 6:30ରେ ଆପଣଙ୍କର କ'ଣ ଟସ୍ଟି ହେବ। ତ ଦେଖନ୍ତୁ, ଆଉ କ'ଣ ଅଛି? ଯେଉଁ ଟିକେଟ୍ ଯେଉଁ ସବୁ ରହିଲା, ଟିକେଟ୍ ପ୍ରାବଧାନ କ'ଣ ଅଛି ଦେଖନ୍ତୁ। ତ ଟିକେଟ୍ ଯେଉଁ ରହିଲା, ଗ୍ୟାଲେରୀ ଆପଣ ଦେଖନ୍ତୁ, ଗ୍ୟାଲେରୀ 1 ଏବଂ 3କୁ 1000, 1100 ଟଙ୍କା। ଗ୍ୟାଲେରୀ 1 ଆଉ 3 କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ। ଗ୍ୟାଲେରୀ 3 ଏଠାରେ ଅଛି ଏବଂ ଗ୍ୟାଲେରୀ 1 ହେଉଛି ଆପଣଙ୍କର ଏଠାରେ। ମାନେ ଆପଣଙ୍କ ଏଠି ଯଦି ବସିବେ, ଏଠି ବସିଲେ ଆପଣ ମ୍ୟାଚ୍ ପାଖାପାଖି ଦେଖିପାରିବେ। ଏବଂ ଗ୍ୟାଲେରୀ 2 ଏବଂ 4 ହେଉଛି 900 ଟଙ୍କା, ଯେଉଁଟା ଟିକେଟ୍ ପ୍ରାଇସ୍ ରହିଛି। ଗ୍ୟାଲେରୀ 2 ଏବଂ 4, ସେଇଟା କେଉଁଠି? 2, 4 ହେଲା ଉପରେ ରହିଛି ଏବଂ 2 ମଧ୍ୟ ଉପରେ। ଏଠାରେ ଆପଣ ଯଦି ବସିବେ, ତାହେଲେ ଠିକ୍ଠାକ୍ରେ ଦେଖିପାରିବେ ନାହିଁ, ଠିକ୍ ଅଛି। ତାପରେ ଗ୍ୟାଲେରୀ 5 ହେଉଛି 1200 ଟଙ୍କା, ଯେଉଁଟା ଟିକେଟ୍ ପ୍ରାଇସ୍ ଅଛି। ସେଇଟା କେଉଁଠି ଆପଣମାନେ ଦେଖିପାରିବେ। Gallery 5, gallery 5, gallery 5, ଓ ଗ୍ୟାଲେରୀ 5 ଏଠାରେ, ଠିକ୍ ଅଛି। ପିଙ୍କ କଲର୍ ଯେଉଁ ଏଠି ଚିହ୍ନ ହେଇଛି, ଏଇଟା ଗ୍ୟାଲେରୀ 5। ଏଇଟା ବି ମଧ୍ୟ ଉପରେ ରହୁଛି, ବଟ୍ ଏଇଟା ସ୍ପେସିଆଲ୍ ଏନକ୍ଲୋଜର୍ ଯେହେତୁ ଅଛି, ତ ଆପଣମାନେ ଏଠି ସଠିକ୍ ଭାବରେ ଦେଖିପାରିବେ। ଏବଂ ଗ୍ୟାଲେରୀ 7 ଯେଉଁ ଅଛି, ଏହା ମଧ୍ୟ ଉପରେ ଅବସ୍ଥିତ। ତ ୟାର ପ୍ରାଇସ୍ କେତେ? 700 ଟଙ୍କା। ସେହିପରି ସ୍ପେସିଆଲ୍ ଏନକ୍ଲୋଜର୍ ଯେଉଁ ଅଛି, ସିଏ ହେଲା 6000 ଟଙ୍କା, ଯେଉଁଟାକି ଏଠାରେ ଆପଣ ଗ୍ୟାଲେରୀ 5 ତଳେ ଦେଖିବାକୁ ପାଇବେ ସ୍ପେସିଆଲ୍ ଏନକ୍ଲୋଜର୍। ସେହିପରି ଏସି ବକ୍ସ ଗୁଡ଼ିକ ହେଉଛି 8000 ଟଙ୍କା, ଯେମିତିକି ଆମର ଗ୍ୟାଲେରୀ 1 ଆଉ 2 ମଧ୍ୟରେ ଏସି ବକ୍ସ ଅଛି। ସେହିପରି 3 ଆଣ୍ଡ 4 ଭିତରେ ଏସି ବକ୍ସ ଅଛି। ତାପରେ ରହିଲା ନ୍ୟୁ ପ୍ୟାଭିଲିୟନ୍। ନ୍ୟୁ ପ୍ୟାଭିଲିୟନ୍ ଏରିଆ ଯେଉଁ ରହିଲା, ଏଠାରେ ଯେଉଁ ଟିକେଟ୍ ପ୍ରାଇସ୍ ରହିଲା, ସେ ହେଲା 10,000 ଟଙ୍କା, ଠିକ୍ ଅଛି। ସେହିପରି କର୍ପୋରେଟ୍ ବକ୍ସ ମଧ୍ୟ ଅଛି, ଯେଉଁଟାକି ହେଉଛି 20,000 ଟଙ୍କା। କର୍ପୋରେଟ୍ ବକ୍ସ ଏଠାରେ ଅଛି। ତ ଏଠାରେ ଯଦି ଆପଣମାନେ ଟିକେଟ୍ କାଟୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇସ୍ ପଡ଼ିବ 20,000 ଟଙ୍କା। ତ ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।